ବର୍ତ୍ତମାନର ବଡ଼ ଖବର, କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ। କରମଣ୍ଡଳ ଏକ୍ସପ୍ରେସ ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଟ୍ରେନ୍ ଶାଲିମାରରୁ ଚେନ୍ନାଇ ଯାଉଥିଲା ବେଳେ ଏହି ସମୟରେ ରାତ୍ରି 7ଟା 5 ମିନିଟ୍ ସମୟରେ ବାହାନଗା ଷ୍ଟେସନ ନିକଟରେ ପାର୍କିଂ ହୋଇଥିବା ଏକ କାର୍ଗୋ ଟ୍ରଲର ଉପରକୁ ଚଢ଼ି ଯାଇଥିଲା। ଏଥିରୁ ଜଣାପଡ଼ୁଛି ଯେ କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇ 7ରୁ 8ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏହି ଘଟଣାରେ 10ରୁ ଅଧିକ ଲୋକ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ଏଥିସହ ଶହ ଶହ ଲୋକ ଆହତ ହୋଇଥିବା ଖବର ରହିଛି। ଗୁରୁତର ଆହତ ଯାତ୍ରୀମାନଙ୍କୁ ସୋର ମେଡ଼ିକାଲ ଏବଂ ବାଲେଶ୍ୱର ମେଡ଼ିକାଲକୁ ପଠାଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। ବର୍ତ୍ତମାନର ବଡ଼ ଖବର, କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ। କରମଣ୍ଡଳ ଏକ୍ସପ୍ରେସ ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଟ୍ରେନ୍ ଶାଲିମାରରୁ ଚେନ୍ନାଇ ଯାଉଥିଲା ବେଳେ ଏହି ସମୟରେ ରାତ୍ରି 7ଟା 5 ମିନିଟ୍ ସମୟରେ ବାହାନଗା ଷ୍ଟେସନ ନିକଟରେ ପାର୍କିଂ ହୋଇଥିବା ଏକ କାର୍ଗୋ ଟ୍ରଲର ଉପରକୁ ଚଢ଼ି ଯାଇଥିଲା। ଏଥିରୁ ଜଣାପଡ଼ୁଛି ଯେ କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇ 7ରୁ 8ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏହି ଘଟଣାରେ 10ରୁ ଅଧିକ ଲୋକ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ଏଥିସହ ଶହ ଶହ ଲୋକ ଆହତ ହୋଇଥିବା ଖବର ରହିଛି। ଗୁରୁତର ଆହତ ଯାତ୍ରୀମାନଙ୍କୁ ସୋର ମେଡ଼ିକାଲ ଏବଂ ବାଲେଶ୍ୱର ମେଡ଼ିକାଲକୁ ପଠାଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। ବର୍ତ୍ତମାନର ବଡ଼ ଖବର, କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ। କରମଣ୍ଡଳ ଏକ୍ସପ୍ରେସ ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଟ୍ରେନ୍ ଶାଲିମାରରୁ ଚେନ୍ନାଇ ଯାଉଥିଲା ବେଳେ ଏହି ସମୟରେ ରାତ୍ରି 7ଟା 5 ମିନିଟ୍ ସମୟରେ ବାହାନଗା ଷ୍ଟେସନ ନିକଟରେ ପାର୍କିଂ ହୋଇଥିବା ଏକ କାର୍ଗୋ ଟ୍ରଲର ଉପରକୁ ଚଢ଼ି ଯାଇଥିଲା। ଏଥିରୁ ଜଣାପଡ଼ୁଛି ଯେ କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇ 7ରୁ 8ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏହି ଘଟଣାରେ 10ରୁ ଅଧିକ ଲୋକ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ଏଥିସହ ଶହ ଶହ ଲୋକ ଆହତ ହୋଇଥିବା ଖବର ରହିଛି। ଗୁରୁତର ଆହତ ଯାତ୍ରୀମାନଙ୍କୁ ସୋର ମେଡ଼ିକାଲ ଏବଂ ବାଲେଶ୍ୱର ମେଡ଼ିକାଲକୁ ପଠାଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। ବର୍ତ୍ତମାନର ବଡ଼ ଖବର, କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ। କରମଣ୍ଡଳ ଏକ୍ସପ୍ରେସ ବାଲେଶ୍ୱର ଜିଲ୍ଲା ବାହାନଗା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଟ୍ରେନ୍ ଶାଲିମାରରୁ ଚେନ୍ନାଇ ଯାଉଥିଲା ବେଳେ ଏହି ସମୟରେ ରାତ୍ରି 7ଟା 5 ମିନିଟ୍ ସମୟରେ ବାହାନଗା ଷ୍ଟେସନ ନିକଟରେ ପାର୍କିଂ ହୋଇଥିବା ଏକ କାର୍ଗୋ ଟ୍ରଲର ଉପରକୁ ଚଢ଼ି ଯାଇଥିଲା। ଏଥିରୁ ଜଣାପଡ଼ୁଛି ଯେ କରମଣ୍ଡଳ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇ 7ରୁ 8ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଏହି ଘଟଣାରେ 10ରୁ ଅଧିକ ଲୋକ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ଏଥିସହ ଶହ ଶହ ଲୋକ ଆହତ ହୋଇଥିବା ଖବର ରହିଛି। ଗୁରୁତର ଆହତ ଯାତ୍ରୀମାନଙ୍କୁ ସୋର ମେଡ଼ିକାଲ ଏବଂ ବାଲେଶ୍ୱର ମେଡ଼ିକାଲକୁ ପଠାଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି।